ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଯେ ଅନେକ ସମୟରେ ଟଙ୍କା ଲୋକଙ୍କ ମୁହଁ ବଙ୍କା କରିଦିଏ। ହେଲେ ଆଜି ଏହା ଦେଖିବାକୁ ମିଳିଛି। ଏବେ ଏବେ ସାମ୍ବାଦିକତାରୁ ନେତା ହୋଇଥିବା ସୁଧାଂଶୁ ପାତ୍ର। ଆମେ କହିବାକୁ ଚାହୁଁଛୁ ଯେ ସୁଧାଂଶୁ ପାତ୍ର ଦୀର୍ଘ 15ରୁ 17 ବର୍ଷ ଧରି ସାମ୍ବାଦିକତା କରୁଥିଲେ। ଆଜି ସେ ଓଡ଼ିଶା ସ୍ୱାଭିମାନ ମଞ୍ଚ ନାମକ ଏକ ଯୁବ ସଂଗଠନ ଘୋଷଣା କରିଛନ୍ତି। ଆମର କହିବାର କଥା, ବିଜେଡ଼ି କ୍ଷମତାରେ ଥିବାବେଳେ ସୁଧାଂଶୁ ବାବୁ ନବୀନ ବାବୁଙ୍କ ଗୁଣଗାନ କରୁଥିଲେ। ଆଜି ହଠାତ୍ ସେ ରାଜନୈତିକ ମଞ୍ଚ ଚଢ଼ିଲେ, ଅର୍ଥାତ୍ ଏତେ ପଇସା ସୁଧାଂଶୁ ବାବୁ କୁଆଡ଼ୁ ଆଣୁଛନ୍ତି? ଏହାର ଜବାବ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, କାରଣ ସଂଗଠନର ସବୁ ରୂପରେଖ ବିଜେଡ଼ି ବିଜେଡ଼ି ଭଳି ଲାଗୁଛି। ତେଣୁ ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା, ସୁଧାଂଶୁଙ୍କ ପଛରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ସୁଧାଂଶୁ ବାବୁଙ୍କ ଉପରେ ଆମର ଆଗକୁ ନଜର ରହିବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।